କ'ଣ କରିବ, ଆଉ କିଛି ତ କାମ ନାହିଁ। ଲକଡାଉନରେ ଏମିତିଆ କାମ ଚାଲିଛି ଆମମାନଙ୍କର। ଆକ୍ଚୁଆଲି ନା ଦୁଇ ଜଣ ଯାକ ବହୁତ ବୋର୍ ହେଇଯାଉଛନ୍ତି। ଆଉ କ'ଣ କରିବା କହୁନୁ? ବେଳେବେଳେ ତାଙ୍କ ସହିତ ଏମିତି ଟିକେ ଖେଳିଦେଲେ ତାଙ୍କୁ ବହୁତ ବଢ଼ିଆ ଲାଗୁଛି ଦୁଇ ଜଣ ଯାକୁ, ଆଉ ମନ ବି ଫ୍ରି ଲାଗୁଛି। ସେ ସାଇ ଦେଖନ୍ତୁ, ବାଇକ୍ରେ ଯାଇ ଠିଆ କଲେ। ଛି, ଆସେ ଆସେ। ଆଉ ତ ଜୟ ଜଗନ୍ନାଥ, ସମସ୍ତଙ୍କୁ welcome ଆମ ଚ୍ୟାନେଲକୁ। ଆଉ ପାଗ ତ ଏତେ ବଢ଼ିଆ ହେଇଛି, ଆଉ କୁହନ୍ତୁନି, ବହୁତ ବଢ଼ିଆ, ଏତେ ମସ୍ତ ପାଗ ହେଇଛି ଆଉ କହିବାକୁ ନାହିଁ। ପବନ ପୁରା ଧୀରେ ଧୀରେ ହେଉଛି, ମାନେ କଣ୍ଟିନ୍ୟୁଅସଲି ସାଇକ୍ଲୋନ୍ ପରେ ପରେ 2-3 ଦିନ ଟିକେ ବର୍ଷା ହେଲା। ଆଉ କହିଦେଉଛି, ଆଜି ହେଉଛି ଶୁକ୍ରବାର, ତ 2-3 ଦିନ ପୁରା ବର୍ଷା ହେଲା, କିନ୍ତୁ କାଲିଠୁ ଟିକେ ପାଗ ଶୁଖିଲା ଅଛି। ଆଉ ଏମିତି ପାଗ ନା ସତରେ କହୁଛି ନା, ଗୋଆରେ ବୁଲିବା ପାଇଁ ଏତେ ବଢ଼ିଆ ଲାଗିବ କହିବାକୁ ନାହିଁ। ମାନେ ଟୁ ହ୍ୱିଲର୍ରେ ଆଉ ମସ୍ତ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ତମେ ଦୁଇ ଜଣ ଏଇଠି ବୁଲିବ ନା କ'ଣ? ଖେଳୁଥ ଟିକେ, ହେଲା, ଖେଳ ଟିକେ। ଆଜି ଆକ୍ଚୁଆଲି ନା ଶ୍ରିୟାର ବର୍ଥଡେ ଗିଫ୍ଟ ପଳେଇ ଆସିଲାଣି। ତା ମାନେ କାଲିଠୁ ଆସିଲାଣି ହାରି। ତାକୁ ରଖା ହେଇଯାଇଛି, ମାନେ ଡେଟଲ୍ ଏସବୁ ସ୍ପ୍ରେ କରି ପୁରା ତାକୁ କ୍ୱାରେଣ୍ଟାଇନ୍ରେ ରଖା ହେଇଯାଇଛି। କ୍ୱାରେଣ୍ଟାଇନ୍ରେ ତାକୁ ରଖା ହେଇଯାଇଛି। ସାଇ ଖୋଲି କହିଲାଣି କ'ଣ ଅଛି କ'ଣ ନାହିଁ ସେ ଭିତରେ, ଦେଖେଇ ଦେଉଛି। ଶ୍ରିୟାର ବର୍ଥଡେ ଗିଫ୍ଟ କ'ଣ ଅଛି, ତାକୁ କ'ଣ ଅଛି ଖୋଲିକିରି, ମାନେ ଖୋଲିଲା ପରେ ଦେଖେଇବି ଆପଣମାନଙ୍କୁ। ଆଜି ଶ୍ରିୟା ପୁରା ମାନେ କାଲିଠୁ ସିଏ ହେଲାଣି ଏମିତି, "ମମି, ଗିଫ୍ଟ ଖୋଲ, ଗିଫ୍ଟ ଖୋଲ" ନାଇଁକି? ହଁ, ଆଉ ବର୍ଥଡେକୁ ତ ବର୍ଥଡେ ଟାଇମ୍ରେ ଗିଫ୍ଟ ଆସିଲାନି କାହିଁ? କହିଥିଲି ଯେମିତି ନା କ'ଣ ଯେ ମାନେ ଏଇଠି ଏଡ୍ରେସ୍ କ'ଣ ପାଇଁ ପ୍ରୋବ୍ଲେମ୍ ଦେଖାଉଥିଲା ଏଡ୍ରେସ୍ରେ ଆସିବା ପାଇଁ ବୋଲି। ଏଇ ଏଡ୍ରେସ୍ରେ ହିଁ ଆସିଲା। ଆଗରୁ ଆସିଛି ମଧ୍ୟ ବହୁତ ଥର। ସେଇଦିନ ଅଳ୍ପ ଦିନ ଟିକେ ପ୍ରୋବ୍ଲେମ୍ ଦେଖେଇଲା। ତାପରେ ଅର୍ଡ଼ର କଲା ପରେ ଗଲା ସଣ୍ଡେ ନା ସଟରଡେ ଅର୍ଡ଼ର କରିଥିଲୁ, ଭୁଲି ଯାଉଛୁ, ମନେ ଆଉ ରହୁନି। ସଣ୍ଡେ ଅର୍ଡ଼ର କରିଥିଲୁ, ସଣ୍ଡେ ଅର୍ଡ଼ର କରିଥିଲୁ, ତ ଆଜି ଆସି ପହଞ୍ଚିଗଲା। ଆଜି ନାହିଁ, ସରି, କାଲିଠୁ ପହଞ୍ଚିଗଲାଣି ଆସିକି। ତାକୁ ରଖାଯାଇଛି, ସ୍ପ୍ରେ କରି ସବୁ ରଖିଦେଇଛି, ଆଜି ଖୋଲିବୁ। ଆଉ କିଛି ନାହିଁ, ଆଜି ତ ଏବେ ହେଲାଣି 6ଟା ହେଇଗଲାଣି। ଆଜି ଶ୍ରିୟାର ଫେଭରେଟ୍ ଜିନିଷ ଅଣା ହେଇଛି। କ'ଣ ଅଣା ହେଇଛି? ଚିକେନ୍ ଅଣା ହେଇଛି ଆଜି। ଚିକେନ୍ ମାନେ ସକାଳୁ ହିଁ ଆଣିକି ରଖିଦେଇଥିଲି। କ'ଣ କହିଲେ ନା, ଗୋଟେ ଯାଏଁ ତ ଖୋଲା ରହୁଛି, ତ ଆଣିକି ରଖିଦେଇଛି ତାକୁ। ତ ଚିକେନ୍ ପକୋଡ଼ା ନା ବହୁତ ଦିନରୁ ହେଇନଥିଲା। ଏମିତି ତ ମାନେ ଏଇଠି ଚିକେନ୍ ପକୋଡ଼ା ନା ଏତେ ଭଲ ମିଳେନି ଆମର ନା। ଆଉ ଆମ ଓଡ଼ିଶାରେ ଯାହା କୁହନ୍ତୁ ବା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ତ ଗିରିଜାର ଚିକେନ୍ ପକୋଡ଼ା ସହିତ ତ କମ୍ପାରିଜନ୍ କରିବାଟା ବହୁତ ମାନେ ଇଏ, ଗଞ୍ଜାମ ଯେଉଁମାନେ ଖାଇଥିବେ ଜାଣିଥିବେ। ଆଉ କିନ୍ତୁ ଏଇଠି କିନ୍ତୁ ଏତେ ଭଲ ମିଳେନି ଚିକେନ୍ ପକୋଡ଼ାଟା। ମାନେ ଚିକେନ୍ ପକୋଡ଼ା ଏଇଠି ଲଲିପପ୍ଟା ଟିକେ ଭଲ ମିଳେ, ଚିକେନ୍ ଲଲିପପ୍ଟା। ତ ଚିକେନ୍ ପକୋଡ଼ା କରିବା। ହଜବେଣ୍ଡ ବି ପଳେଇ ଆସିଲେଣି ଅଫିସରୁ। ଆଉ ତାକୁ ମ୍ୟାରିନେଟ୍ କରିକିରି ବି ରଖିଦେଇଛି ତାକୁ।
କନ୍ୟାଟା ଆଣେ ଖୁସିଟା ବେଶୀ ସମୟ ରଖିନାହାନ୍ତି, ଇଏ ହେଇଯିବ। କେମିତି ହଉଛି ଦେଖେ।
ଆରେ ତମେ ସେଇଟା ସେ ଇଏ ପରେ ସେଇଟା ଏମିତି କର, ଏପଟଟା କର। ହଁ, ବାସ୍। ଷ୍ଟଡି ଟେବୁଲ ନା ବେଡ୍ ଟେବୁଲ? Bed table. ଥିଲା ନା ରେଟ୍ ଆର 599। ଭଲ ଚଳିବ ବେଡ଼୍ ଉପରେ ବସି ପଢ଼ିବା ପାଇଁ। ଧରିବୁ ନା ନାହିଁ ଏଥର?
ଏପଟେ ବସିବ। ହଉ, ବସ। ସେ ଲେଖିବାର ହେଲା। ସାଇ ସେଠି ବସି ଲେଖିବ। ଭଲ ଲାଗିଲା ଗିଫ୍ଟ? ମନ ପାଇଲା ନା? ଶ୍ରେୟା ହିଁ ଗିଫ୍ଟ ବାଛିଥିଲା। ତ ତାକୁ ଦରକାର ଏଇଟା ନଥିଲା ତାର। ସିଏ ନର୍ମାଲ ସେ ଟେବୁଲରେ ବସି, ଟେବୁଲ ଚେୟାରରେ ବସି ଲେଖୁଥିଲା। ତ ଏମିତି ଗୋଟିଏ ଦରକାର, ମାନେ କାନ୍ଥକୁ ବି ଆଉଛି, ବସି ବି ଲେଖିପାରୁ। ସାଇ, ଦିଦି ପାଖରେ ବସ, ଦିଦି ପାଖରେ ବସି ଲେଖିବ। ବସ। ହଁ, ଦିଟା ଦିଟା।
ଦିଟା ନାହିଁ।
ଏସବୁ ଏ ଚିହ୍ନ ଯାକ କ'ଣ ପାଇଁ ରହିଗଲା? ସ୍ପ୍ରେର ଚିହ୍ନ ନାହିଁ। ଏଇଟା ଖୋଲିଲା ଟାଇମ୍ରେ ଏ ଚିହ୍ନଟା ଅଛି। ଚିହ୍ନ ଯାକ କେମିତି ଇଏ ହଉନି ଦେଖ।
ନହେଲେ ଏଇ ମଝିରେ କାଟି।
ବେଶୀ ଷ୍ଟ୍ରଙ୍ଗ ନାହିଁ, ବହୁତ ହାଲକାଟା, ବହୁତ ହାଲକାଟା। ହଉ, ଚାଲୁ, ଯେତେ ଦିନ ଚାଲୁଛି ଚାଲୁ। ହଁ, ତୋର? ହଁ, ତୋର ହେଲା ଆଣିବାରେ ଆପ। ତୋର ଅଣା ହେଇଥିଲା ନା? କାର ଅଣା ହେଇଥିଲା, ଗିଫ୍ଟ ଦିଆ ହେଇଥିଲା। ଏଇଟା ଦିଦିର ଗିଫ୍ଟ। ଆଉ ବୋଟଲ, ପାଣି ବୋଟଲ ଯାହା ବି ରଖିବୁ। ରହୁନି ସେଇଟା ନାହିଁ, ସେଇଟା।
ଆଉ ମୋବାଇଲ।
ହଁ, ଟ୍ୟାବ୍, ମୋବାଇଲ ରଖିବ। ଅନଲାଇନ୍ କ୍ଲାସ୍ ହେଲା ବେଳୁ ହେଲା ରଖିବ, ପାଠ ପଢ଼ିବ। ହେଲା, ଟେବୁଲ ଆଣିବ ଆଉ କାର୍ ଆଣିବା ଏବେ। ଆଉ କାର୍ରେ ଆଉ ମନ ନାହିଁ, ଏଥର ଟେବୁଲ ଆଣିବା ନାଇଁ? ହଉ, କେଉଁ କଲର୍ର ଟେବୁଲ ଆଣିବା କୁହ? ପିଙ୍କ କଲର୍, ପିଙ୍କ କଲର୍ ନାଇଁ? ଆଉ କାର୍ ଆଣିବେନି? ତା ମନ ଦୁଃଖ ହେଇଗଲା। ତା ପାଇଁ ବି ଗିଫ୍ଟ ଆସିବ। ଯାହା ଆସିବ ଘରକୁ, ଦୁଇ ଜଣ ଯାହା ପାଇଁ ସମାନ ଜିନିଷ ଆସିବାକୁ ପଡ଼ିବ। ହଉ, ଚାଲନ୍ତୁ ଆମେ ଚିକେନ ପକୋଡ଼ା ପାଇଁ ରେଡ଼ି କରିବା।
ଏଠି ନା ମୁଁ ଚିକେନକୁ ଆଗରୁ ମ୍ୟାରିନେଟ୍ କରିଦେଇଥିଲି, ତ ସେ ପ୍ରୋସେସଟା ମୁଁ ଦେଖାଇ ଦେଉଛି ଏବେ। ଏଠି ଯେଉଁ ଛୋଟ ପ୍ୟାକେଟ୍ ଯେଉଁ ଦହି ଆସେ ନା, ସେ ଦହିକୁ ମୁଁ ଛାଣି ଦେଇଛି, ମାନେ ଗୋଟେ କପଡ଼ାରେ ଛାଣି ଯେତିକି ପାଣି ଥିଲା ସେ ପାଣିକି ସବୁ ବାହାର କରିଦେଇଛି, ଯେଉଁଟାକି ମୋଟା ଦହିଟା ଆସିବ। ଆଉ ମୁଁ ପାଣିଟା ୟୁଜ୍ କଲେ ନା ଚିକେନ୍ ସବୁ ପାଣିଆ ଟାଇପ୍ର ହେଇଯିବ ମ୍ୟାରିନେଟ୍ କଲାବେଳୁ। ତ ସେଇ ଯେଉଁ ହଙ୍କଡ଼ କହନ୍ତି, ତ ସେ ଦହିଟାକୁ ମୁଁ ନେଇଯାଇଛି 2-3 ଚାମଚ। ଆଉ ସେଥିରେ ନା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଲି। ଆଉ ପୁଣି ସେଥିରେ ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଆଉ ଗୋଟେ ଚାମଚ ଆଉ ଯେଉଁ କଶ୍ମୀର ଲାଲ ମିର୍ଚ ଆସେ ନା, ସେଇଟା ଦେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ବି ଦେଇଛି। ଆଉ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ସେଥିରେ ମୁଁ ପକାଇଲି। ପୁଣି ସେ ବେସନଟା ନେଇଛି ମୁଁ ଏଥିରେ ବେସନ 3 ଚାମଚ ବେସନ ଦେଲି। କର୍ଣ୍ଣଫ୍ଲୋର୍ ବଦଳରେ ମୁଁ ଏଠି ମଇଦାଟା ୟୁଜ୍ କରିଛି, 2 ଚାମଚ ମଇଦା ନେଇଛି। ଆଉ ଏ ଯେଉଁ ବ୍ଲାକ୍ ପେପର୍ ଆସେ, ଯେଉଁ ବ୍ଲାକ୍ ପେପର୍ଟା ବି ମୁଁ ସେଥିରେ ଏଡ଼୍ କରିଛି, ଗୋଲମରିଚ ଗୁଣ୍ଡଟା। ଆଉ ଯାହା ଯେତିକି ଲୁଣ ବି ଦରକାର, ସେ ଲୁଣଟା ବି ମୁଁ ଯେତିକି ଦରକାର ସେ ଲୁଣ ମୁଁ ଦେଇଛି। ଚିକେନରେ ବି ମାନେ ଲୁଣ ପକାଇ ନଥିଲି ଟୋଟାଲି, ଖାଲି ମ୍ୟାରିନେଟ୍ରେ ଯାହା ଲୁଣ ଦରକାର ମୁଁ ସେଥିରେ ଲୁଣ ପକାଇଦେଲି। ତ ଭଲ ଭାବେ ତାକୁ ମିକ୍ସ କରି ରଖିଦେଲି। ଏଠି ଦେଖନ୍ତୁ, ଚିକେନ୍ ମୁଁ ନେଇଯାଇଛି। ଚିକେନ୍କୁ ବର୍ତ୍ତମାନ ନା ଯେଉଁ ପେଷ୍ଟଟା ମୁଁ ତିଆରି କରିଥିଲି, ସେ ପେଷ୍ଟଟାକୁ ଦେଇଦେବି। ସେଥିରେ ଦେଇକିରି ତାକୁ ଭଲସେ ମିକ୍ସ କରିବି। ଆଉ ଯେହେତୁ ଲୁଣ ପଡ଼ିଛି ନା, ତ ଚିକେନ୍ ରଖିଦେଲେ ନା ସେଥିରୁ ଅଟୋମେଟିକ୍ ପାଣି ବାହାରିବ ଚିକେନଟାରୁ। କିନ୍ତୁ ଯଦି ଦରକାର, ଅଳ୍ପ ଟିକେ ପାଣି, ଯେମିତି ଛିଞ୍ଚିଲା ଟାଇପ୍ର ଟିକେ ପାଣି ନେଇକି ହାତରେ ଗୋଳେଇକିରି ତାକୁ ଭଲସେ ମିକ୍ସ କରିକି ରଖିଦେବେ। ରଖିଦେଲି। ଆଉ ମାନେ ଗୋଟେ ଘଣ୍ଟା ତ ମିନିମମ୍ ରଖିବି, ନହେଲେ ଗୋଟେ ଘଣ୍ଟାରୁ ଅଧିକ ରଖିଲେ ଆହୁରି ଭଲ। ମୁଁ ଏଠି ଦେଢ଼ ଘଣ୍ଟା ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେଇଥିଲି କଭର୍ କରିକି।
ବଢ଼ିଆ କହିଲେ ନା, 90ର ବଢ଼ିଆ ମ୍ୟୁଜିକ୍ ଲାଗିଛି, जो जीता वही सिकंदर। ଆଉ ପାଗ ବି ବଢ଼ିଆ ହେଇଛି, ଏମିତି ମାନେ ରୋମାଣ୍ଟିକ୍ ପାଗ ହେଇଛି। ସତରେ ବହୁତ ରୋମାଣ୍ଟିକ୍ ପାଗ ହେଇଛି। ତ ରୋମାଣ୍ଟିକ୍ରେ ମାନେ ପେହେଲା ନଶା ପେହେଲା ଗୀତ ବି ଚାଲିଛି। ତ ମ୍ୟାରିନେଟ୍ ଦେଢ଼ ଘଣ୍ଟା ହେଇଗଲାଣି। ଦେଢ଼ ଘଣ୍ଟା ହେଇଗଲାଣି ମ୍ୟାରିନେଟ୍ କରି ରଖିଲି। ତ ମ୍ୟାରିନେଟ୍ ହେଇସାରିଲାଣି, ତ ତାକୁ ବର୍ତ୍ତମାନ ଛାଣିବି।
ତେଲ ଗରମ କରିବା ପାଇଁ ରଖିଦେଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଅଛି। ତେଲଟା ଟିକେ ଗରମ ହେଇଯାଉ। ଗରମ ହେଲା ପରେ ଚିକେନ୍ ପକୋଡ଼ା କରିବା।
ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଛି। ତେଲ ଆମର ନର୍ମାଲି ଗରମ ହେଇ ଆସିଲାଣି, ବେଶୀ ଗରମ ହେଇନି, ମାନେ ନର୍ମାଲି ଯାହା ଗରମ ହେବା କଥା ତେଲ ଗରମ ହେଇଗଲାଣି। ତ ଚିକେନ୍ ଦେଖନ୍ତୁ କେତିକି ପାଣି ବାହାରିଲା ମ୍ୟାରିନେଟ୍ କରି ରଖିଲା ପରେ। ବର୍ତ୍ତମାନ ତାକୁ ତେଲରେ ମାନେ ପକାଇବି। ଯେତିକି ମାନେ ନା ବେଶୀ ତେଲ ନେଇଛି ନା ବେଶୀ କମ୍, ମାନେ କମ୍ ତେଲ ନେଇଛି ଚିକେନ୍ ମାନେ ପକୋଡ଼ା ପାଇଁ। ତ ଯେତିକି ଦରକାର ମୁଁ ତେଲଟା ନେଇଯାଇଛି, ଯେମିତି ହାଫ୍ ଚିକେନ୍ର କଭର୍ ହେଇ ରହିବ, ତାହେଲେ ପକୋଡ଼ାଟା ଆମର ଠିକ୍ସେ ହେଇପାରିବ। ଗୋଟେ 2 ମିନିଟ୍ ପରେ ତାକୁ ବର୍ତ୍ତମାନ ଟିକେ ଓଲଟେଇ ଦେବା। ଚିକେନ୍ ମାନେ ତଳ ପୋର୍ସନଟା ଆମର ହେଇ ଆସିଲାଣି। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ତାକୁ ବର୍ତ୍ତମାନ ଓଲଟେଇ ଦେଇ ପୁଣି 5 ମିନିଟ୍ ତାକୁ ପୁଣି ହେବା ପାଇଁ ଛାଡ଼ିବା, କାରଣ ଚିକେନଟା ଭିତରୁ ବି ସିଝିବା ଦରକାର ଟିକେ। ତ ଦେଖନ୍ତୁ, ପୁରା 5 ମିନିଟ୍ ହେଇସାରିଲା। 5 ମିନିଟ୍ ପରେ ପକୋଡ଼ା ଆମର ପୁରା ଫୁଲ୍ ରେଡ଼ି, ମାନେ ରେଡ଼ି ହେଇଗଲାଣି। ଭିତର ବି ପୁରା ସିଝି ଯାଇଛି। ବର୍ତ୍ତମାନ ତାକୁ ପ୍ଲେଟ୍କୁ ବାହାର କରିଦେବି। କ୍ରିସ୍ପି ବି ହେଇଛି, କାରଣ ମଇଦାଟାକୁ ଯେଉଁ ୟୁଜ୍ କରିଥିଲି। ନାଇଁ, ଯଦି ଖୋଲା ବେସନ ୟୁଜ୍ କରୁଛନ୍ତି, ମୁଁ ଏଠି ପ୍ୟାକେଟ୍ ବାଲା ଯେଉଁ ଫର୍ଚୁନ୍ର ବେସନ ଆସେ, ସେ ବେସନଟା ମୁଁ ୟୁଜ୍ କରିଛି। ଖୋଲା ବେସନ ନେଲେ ସେଥିରେ ମଇଦା ଅଂଶଟା ଟିକେ ରହିଯାଇଥାଏ, ତ ଟିକେ ଲାଳୁଆ ଟାଇପ୍ର ଲାଗେ। ତା ବଦଳରେ କର୍ଣ୍ଣଫ୍ଲୋର୍ଟା ୟୁଜ୍ କରିବେ। ଆଉ ଏଠି ମୁଁ ତ ଫର୍ଚୁନ୍ ନେଇ ବେସନ ନେଇଛି, ସେଥିପାଇଁ ମୁଁ ତ ମଇଦାଟା ୟୁଜ୍ କଲି। ଏଠି ମୁଁ ଆଉ ଗୋଟେ ପୋର୍ସନ୍ ବି ତାକୁ ପକାଇଦେଲି ଚିକେନ୍ ପକୋଡ଼ାଟା ତେଲରେ, ସେଇଟା ବି ରେଡ଼ି ହେଇଗଲା। ସେକେଣ୍ଡ ପୋର୍ସନ୍ଟା ତାକୁ ବାହାର କରିଦେବି। ଯେଉଁ ଫାଷ୍ଟରେ ମୁଁ ଚିକେନ୍ ପକୋଡ଼ାଟା ରେଡ଼ି କରି ରଖିଥିଲି ନା, ସେ ଚିକେନ୍ ପକୋଡ଼ାଟା ଅଳ୍ପ ଟିକେ ଥଣ୍ଡା ହେଇଯାଇଛି। ତାକୁ ମୁଁ ପୁଣି ଥରେ ତେଲରେ ପକାଇଦେବି। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିଛି। ପକାଇଦେଲେ ମାନେ ତେଲରେ ପକାଇ ଗରମ ମାନେ ଟିକେ ଛାଣିଦେବି, କାହିଁକିନା ଟିକେ କ୍ରିସ୍ପି ଟାଇପ୍ର ହେଇଯିବ। ଯଦି ଚିକେନ୍ ପକୋଡ଼ା ଅଧିକ କ୍ରିସ୍ପି କରିବେ ନା, ଏମିତିଆ ପ୍ରୋସେସ୍ଟା କରିବେ ଯଦି, ଆମ ଚିକେନ୍ ପକୋଡ଼ା ଟିକେ କ୍ରିସ୍ପି ଟାଇପ୍ର ହେବ, ଖାଇବାକୁ ବି ବହୁତ ଭଲ ଲାଗିବ। ଗୋଟେ ମିନିଟ୍ ତାକୁ ଏପଟ ସେପଟ କଲା, ମାନେ ଗରମ ତେଲରେ ଟିକେ ଛାଣିଲା ପରେ ଆମର ଦେଖନ୍ତୁ ପକୋଡ଼ା ରେଡ଼ି ହେଇଗଲା। ଚିଲି ସସ୍ ସହିତ ତ ଖାଇବା ପାଇଁ ହିଁ ଭଲ ଲାଗିବ ପକୋଡ଼ାଟା, କିନ୍ତୁ ଘରେ ଯେହେତୁ କେହି ରାଗ ଖାଆନ୍ତିନି, ତ ଚିଲି ସସ୍ ଏସବୁ ରଖେନି ମୁଁ। ତାକୁ ପିଆଜ ଦେଇକିରି ସଜେଇଦେଲି ପକୋଡ଼ାକୁ।
ରେଡ଼ି ହେଇଗଲା ଗରମ ଗରମ ଚିକେନ୍ ପକୋଡ଼ା ମେଘୁଆ ପାଗରେ ଖାଇବା ପାଇଁ। ଖାଇବା ଟେଷ୍ଟ କରିବା। ଆକ୍ଚୁଆଲି ରାଗ ମୁଁ ବେଶୀ କରିନି, କାରଣ ଶ୍ରେୟା ସାଇ ମଧ୍ୟ ଖାଇବେ। ବହୁତ ବଢ଼ିଆ କୁରକୁରା ଟାଇପ୍ର ହେଇଛି। ଗରମ ଥିବ ଖାଇବାକୁ ଭଲ ଲାଗିବ, ଥଣ୍ଡାରେ ତ ଭଲ ଲାଗେନି। କେଉଁ ଜିନିଷ ବି ତ ଥଣ୍ଡାରେ ଭଲ ଲାଗେନି। ଚାଲ ଖାଇବା, ଆସନ୍ତୁ ମିଶିକି ଖାଇବା। ଏକୁଟିଆ ଭଲ ଲାଗୁନି ଖାଇବାକୁ, ମିଶିକି ଖାଇବା। ଆସନ୍ତୁ, ଚାଲନ୍ତୁ। ସାଇ ଶ୍ରେୟା କେତେବେଳୁ କହିଲେଣି, "ମମି, କେତେବେଳୁ ଚିକେନ୍ ପକୋଡ଼ା ହେବ?" ମୁଁ କହିଲି, "ରୁହ, ବନୁଛି, ଟିକେ ରହିଥା।" ବହୁତ ଦିନ ହେଲା ହେଇନଥିଲା, ଆଉ ବାହାରେ ଖାଇଦେଉଥିଲୁ ତ ହେଇଯାଉଥିଲା, କିଛି ନାହିଁ, କରିବାକୁ ପଡ଼ୁନଥିଲା ଆଉ। କିନ୍ତୁ ଏବେ ତ ଯେହେତୁ ଘରେ ଅଛି ତ କରିବାକୁ ପଡ଼ୁଛି। ଗୋଟେ ଗୋଟେ ମନ ହେଉଛି ଖାଇବା ପାଇଁ ଯେହେତୁ ତ କରିବାକୁ ପଡ଼ୁଛି। କ'ଣ ଲାଗୁଛି?
ବଢ଼ିଆ ଟେଷ୍ଟ ଲାଗୁଛି।
ଗରମ ଅଛି।
ନା, ବେଶୀ ଟିକେ ଚୋବାରେ।
ଏଇ
ଟମାଟୋ ସସ୍ କି ଚିଲି ସସ୍?
ଚିଲି ସସ୍ ଟିକେ ଭଲ ଲାଗିଥାନ୍ତା, ଚିଲି ସସ୍ଟା। ସେଜୱାନ ସସ୍ ଖାଇବ କି? ଗିରିଜା ଯିବେ କି ପକୋଡ଼ା ଖାଇବାକୁ?
ନା।
ଆ? ଆ? ଗିରିଜାର ପକୋଡ଼ା ଖାଇବା ହେଇପାରିବନି। ଚିକେନ ଖାଇବାକୁ, ଚିକେନ ଖାଉଛେ ନା, ଆଉ ରେଷ୍ଟୁରାଣ୍ଟ ଯିବାକୁ ନାହିଁ।
ଆଗରେ ପୁରା ଆଗରେ।
ଚିକେନ ନା ଭିତରୁ ପୁରା ସିଝି ଯାଇଛି, ପୁରା ମ୍ୟାରିନେଟ୍ ବଢ଼ିଆ ହେଇଯାଇଛି। ଦେଢ଼ ଘଣ୍ଟା ପୁରା ରଖିଲି। ଶ୍ରେୟା, ବହୁତ ଦିନରୁ କରିନଥିଲି।
ଯୋଉଠି ଚୁପ୍ କରୁ।
ରାମଲିଙ୍ଗମ ବନ୍ଧ ଟିକେ ବୁଲିକି, ଏବେ ପାର୍କ ହେଇଗଲାଣି, ଆଗର କଥା କହୁଛି। ଟିକେ ସେପଟେ ବୁଲିବୁ, ସମସ୍ତେ ଯାଇଥିବୁ ବୁଲିବା ପାଇଁ, ତ ସେପଟେ ଟିକେ ବୁଲିବୁ, ତାପରେ ଗିରିଜାରେ ପକୋଡ଼ା ଖାଇ ଆସିବୁ। ବହୁତ ମନ ଯେଉଁମାନେ ବ୍ରହ୍ମପୁର ଅଛନ୍ତି, ସତରେ ବହୁତ ଲକି ମାତ୍ର।
ମାମା।
ବାବା, ମୁନ୍କୁ ଦେଖିଦେ ଟିକେ। ବଢ଼ିଆ ଜହ୍ନ ପଡ଼ିଛି, ବଢ଼ିଆ ଲାଗୁଛି। ସନ୍ଧ୍ୟା 7ଟା ହେଇଗଲାଣି, 7:30 ହେଇଗଲାଣି। ଆଉ ଏ ଦୁଇ ଜଣ ଯାକ ଚଢ଼ିକିରି। ହଁ, ଅଛି ମମି, ଆସ ବସୁ, ବସ। ବଢ଼ିଆ ଜହ୍ନ ପଡ଼ିଛି, ମେଘର ଇଏରେ ଜହ୍ନ ପଡ଼ିଛି। ଅଳ୍ପ ମେଘୁଆ କରିଛି ତ ଲୁଗା ସବୁ ଶୁଖିନି, ଆହୁରି ଅଳ୍ପ ଶୁଖିଲା, ଶୁଖେଇଥିଲି, ଅଳ୍ପ ଶୁଖିଛି, ମାନେ ଡ୍ରାଏ କରିଦେଇଥିଲି ୱାସିଂ ମେସିନ୍ରେ। ରହରେ, ଆରେ ଡ୍ରାଏ କରିଥିଲି ତ ଆଉ ଅଳ୍ପ ଅଳ୍ପ ଅଛି, ନେଇକିରି ତାକୁ ଶୁଖେଇ ମାନେ ଘରେ ଟିକେ ଟାଙ୍ଗି ଦେଇ, ଯଦି କାଲି ଖରା ହେଲା ତ ଆଉ ଥରେ ମାନେ ଶୁଖିବ। ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି।
ଆଉ ଆଜିର ଥିଲା ମୋର ଏ ବ୍ଲଗ୍, ତ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଆଉ ହଁ, ଚିକେନ୍ ପକୋଡ଼ା ମାନେ ଗିରିଜାରେ ଚିକେନ୍ ପକୋଡ଼ା ଖାଇବା କଥା ଶୁଣି କେତେ ଜଣଙ୍କର ଗିରିଜା ରେଷ୍ଟୁରାଣ୍ଟର ଚିକେନ୍ ପକୋଡ଼ା ଖାଇବା ମନେ ପଡ଼ିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ସମସ୍ତେ ହେଲ୍ଦି ଥାଆନ୍ତୁ, ସମସ୍ତେ ସେଫ୍ ଥାଆନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ନମସ୍କାର ସମସ୍ତେ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ।